କଡ଼େଇରେ ପଡ଼ିଯିବ, ଆକ୍ଚୁଆଲି ଝୋଳ ହେଇଯିବ, କିନ୍ତୁ ଟେଷ୍ଟ ଲାଗିବ। ଆକ୍ଚୁଆଲି ମୋତେ ଚିଙ୍ଗୁଡ଼ି ଗୁଡ଼ାକ ଭଲ ଲାଗେ, ନହେଲେ ବହୁତ ବହୁତ ସ୍ପେଶାଲ୍ ହେଇଛି। ଦେଖିପାରୁଥିବେ କେମିତି କ'ଣ ଲାଗୁଛି। ତ ମୁଁ ଟେଷ୍ଟ କରିନି, ଟେଷ୍ଟ କଲା ପରେ ଜଣାପଡ଼ିବ। ତଥାପି ଦେଖିପାରୁଥିବେ, ପୁରା ସ୍ମେଲ୍ ତ ପୁରା ବହୁତ, ମାନେ ବହୁତ ସୁନ୍ଦର ଆସୁଛି। ତ ଦେଖି ମାନେ ଖାଇଲା ପରେ ଜଣାପଡ଼ିବ ଟେଷ୍ଟ କେମିତି ଅଛି। ସୁନ୍ଦର ତ ନୁହଁ, ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ। ଦେଖନ୍ତୁ ପୁରା ଚିଙ୍ଗୁଡ଼ି ଚିଙ୍ଗୁଡ଼ି ବର୍ତ୍ତମାନ।
ଆରେ ଆରେ, ରୁହ ରୁହ, ଲାଜ କ'ଣ ପାଇଁ? ଏତେ ଲାଜ ନାହିଁ। ଦେଖ, ଆଚ୍ଛା, ତମେ କେତେ ଟାଇମ୍ ସକାଳୁ ଆସୁଛ କାମ କରି?
ଆମେ ସକାଳୁ 6 ବଜେ ଇନକି ଆସୁଛୁ। ଆମେ 10 ବଜେ ଖାଇ ଯାଉଛୁ। ସାଡ଼ୁ ଫେନ୍ ଆସୁଛୁ 12 ବଜେ।
12 ବଜେ।
ଫେନ୍ ଆଉଛୁ 3 ବଜେ।
ଆଚ୍ଛା, ନାଇଁ, 12 ବଜେ ଯୋଉ ଆସୁଛ, ସକାଳୁ କ'ଣ କରୁଛ? 12 ବଜେ କ'ଣ କରୁଛ?
ସେ ପତ୍ର ହାନ୍ତା ଲଟା।
Friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. ବର୍ତ୍ତମାନ ହେଇଛି 4ଟା, 4:30 ହେଇଗଲାଣି। ତ ଏବେ ସବୁ ଆମ ଗାଁ ସାଇଡ଼୍ରେ ଆକ୍ଚୁଆଲି ପତ୍ର, କେନ୍ଦୁପତ୍ର ତୋଳା ଚାଲିଛି। ତ ଆମର ବି ଆକ୍ଚୁଆଲି ତୋଳା ହେଉଛି। ତ ବାପା ବର୍ତ୍ତମାନ ପତ୍ର ବାନ୍ଧୁଛନ୍ତି, ତ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି କେନ୍ଦୁପତ୍ର। ଆକ୍ଚୁଆଲି ଏଇଟା ବିଡ଼ା କୁହନ୍ତି ତାକୁ। ଆକ୍ଚୁଆଲି ଗୋଟେ ବିଡ଼ାରେ କେତେଟା ପତ୍ର? 20ଟା, 20ଟା ବିଡ଼ା ରୁହେ। ତ ୟାକୁ ଆକ୍ଚୁଆଲି ସେ ଫଡ଼ିରେ ଦିଆଯାଏ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଅଛି, କେନ୍ଦୁପତ୍ର। ଏ କେତେ ଲେଖା ବାପା? ଫର୍ମ କେତେ?
140।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ଆକ୍ଚୁଆଲି ପତ୍ର ବନ୍ଧା ହେଇକି ତାପରେ ଏଇଟା ହେଉଛି ସେ ପତ୍ର କାର୍ଡ଼। ପତ୍ର କାର୍ଡ଼ ଧରିକି ଆସିଲେ। ଇଏ ହେଉଛନ୍ତି ସେ ପତ୍ର ଯେଉଁ ମାପ ମାନେ ମପାନ୍ତି, ମାନେ କିଣନ୍ତି। ଏ ବାବୁ ଜଣକ ଆକ୍ଚୁଆଲି ପତ୍ର ଗୁଡ଼ାକ କିଣନ୍ତି। କେତେ କ'ଣ ଟଙ୍କାରେ କିଣ? କେତେ ଟଙ୍କାରେ ପତ୍ର ଗୁଡ଼ାକ କିଣ?
ଏହା ଗଭର୍ଣ୍ଣମେଣ୍ଟ ଯୋଉଟା ଅଛି 140 ଟଙ୍କା ଫର୍ମକୁ ଆଉ।
ଆଚ୍ଛା, 140 ଟଙ୍କାରେ ଫର୍ମକୁ, ମାନେ 100 ବିଡ଼ାକୁ 140 ଟଙ୍କା ଦିଅ।
140 ଟଙ୍କା।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଫଡ଼ି। ତ ଏଇଠି ଆକ୍ଚୁଆଲି ଶୁଖାଇ ସାରିଲା ପରେ ଯେଉଁଗୁଡ଼ା ଶୁଖି ଯାଇଛି, ଏବେ ଦେଖିପାରୁଥିବେ ବର୍ତ୍ତମାନ ତ କାମ ଚାଲିଛି। ଆକ୍ଚୁଆଲି ପିଲା ଗୁଡ଼ାକ ସବୁ ଏବେ କାମ କରୁଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ପତ୍ର ଗୁଟା ଚାଲିଛି। ଏଇ ପତ୍ର ଗୁଡ଼ାକୁ ଆକ୍ଚୁଆଲି ଗୁଟେଇକି ପୁରା ଫଡ଼ି ଭିତରେ ତାକୁ ସଜେଇକି ରଖିବେ। ତାପରେ ରଖିଦେଇ ସାରିଲା ପରେ ତାପରେ ପୁଣି ବନ୍ଧା ହେଇକି ତାପରେ ଟ୍ରକରେ ଲଦିକି ଟ୍ରାନ୍ସପୋର୍ଟ କରାଯିବ। ପତ୍ର ଗୁଡ଼ାକ ସବୁ ଶୁଖା ହେଇଛି। ଗୋଟେ ଗୋଟେ ସାଇଡ଼୍ରେ ଆକ୍ଚୁଆଲି କଞ୍ଚା ହେଇଛି। ଆକ୍ଚୁଆଲି ଅଧା ମାନେ ଯେଉଁମାନେ ଆସିନାହାନ୍ତି, ଆକ୍ଚୁଆଲି ଗାଁରୁ ଅଧା ଲୋକ ଆସିନାହାନ୍ତି। ତ ଆସିଲା ପରେ ଆଉ ଗୋଟେ ଖଳାରେ ମାନେ ଶୁଖାଯିବ। ଏଗୁଡ଼ା ସବୁ ଶୁଖି ଯାଇଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଏଠି ଯେଉଁମାନେ ମାନେ କାମ କରୁଛନ୍ତି ତାଙ୍କଠୁ ଟିକେ ପଚାରବା ଆକ୍ଚୁଆଲି କେମିତି କ'ଣ ଇଏ ପତ୍ର ଯେଉଁ ତୁଳା ହେଉଛି, ମାନେ ତମେ କାମ କରୁଛ, ମାନେ କେମିତି କ'ଣ କାମ କରୁଛ ଏଠି?
କେମିତି କାମ ବୋଲେ?
ଆରେ ଆରେ, ରୁହ ରୁହ, ଲାଜ କ'ଣ ପାଇଁ? ଏତେ ଲାଜ ନାହିଁ। ଦେଖ, ଆଚ୍ଛା, ତମେ କେତେ ଟାଇମ୍ ସକାଳୁ ଆସୁଛ କାମ କରି?
ଆମେ ସକାଳୁ 6 ବଜେ ଇନକି ଆସୁଛୁ। ଆମେ 10 ବଜେ ଖାଇ ଯାଉଛୁ। ସାଡ଼ୁ ଫେନ୍ ଆସୁଛୁ 12 ବଜେ।
12 ବଜେ।
ଫେନ୍ ଆଉଛୁ 3 ବଜେ।
ଆଚ୍ଛା, ନାଇଁ, 12 ବଜେ ଯୋଉ ଆସୁଛ, ସକାଳୁ କ'ଣ କରୁଛ? 12 ବଜେ କ'ଣ କରୁଛ?
ସେ ପତ୍ର ହାନ୍ତା ଲଟା ଟିକେ କରୁଛୁ। ପତ୍ର ଲଟି ସାରିଲେ
ମାନେ ପତ୍ର ଗୁଡ଼ା ଯୋଉ ପଡ଼ିଛି, ମାନେ ଗୋଟେ ଫାଳ ମାନେ ଯୋଉ ପଡ଼ିଛି, ତାପରେ ଓଲଟେଇକିନା ତାକୁ ପୁଣି
ଉଲଟାଇକି ଆମେ ଫେର୍ ବୋହୁଛୁ। ପତ୍ର ବୋହିବା ସାରିକି ତ ଆମର 12 ବାଜିଗଲେ ଆମେ ତ ପଳଉଛୁ। ଫେନ୍ ଆଉଛୁ 3 ବଜେ।
ମାନେ ଦିନକୁ କେତେ ଟଙ୍କା ମଜୁରୀ ଦେଉଛନ୍ତି?
ଆମକୁ 300।
ଆଚ୍ଛା, ପେମେଣ୍ଟଟା କେବେ ଦେବେ ଏଇଟା?
ଏଇଟା ପେମେଣ୍ଟ ଯାଇକି ହନ୍ତା ରଥ ପାଖ ପଡ଼ିବ।
ଆଚ୍ଛା, ରଥଯାତ୍ରା ବେଳକୁ ପେମେଣ୍ଟ ଆସିଲେ ରଥ ଦେଖିଯିବ ନାଇଁ?
ହଁ, ରଥ ଦେଖିଯିବୁ।
ଆଚ୍ଛା।
ଆଉ ଏତିକି।
ଠିକ ଅଛି। ଏବେ ବର୍ତ୍ତମାନ ସବୁ ଶୁଖେଇ ମା ମାନେ ସବୁ ଆସିବେ ନାଇଁ?
ହଁ, ଆସିବେ ଏଇନା ସବୁ ଏଇନା ଆସିବେ। ଏବେ ଶୁଖେଇ ଆସିବେ, ଶୁଖାଶୁଖି କରିବେ ଆଉ ତାଙ୍କ ପାଇଁ ଲେଖାପଢ଼ା କରିବେ। ଆଉ ଯିବେ ଆଉ କାଁ।
ଆଚ୍ଛା, ଠିକ ଅଛି। ଭଲ ଲାଗୁଛି?
ହଁ, ପୁରା ଭଲ।
ହଁ, ଆଚ୍ଛା।
କେମିତି?
ଅଛି।
ହଁ।
ଦେଖିପାରୁଥିବେ, ମୋହନ ବାବୁ ଏବେ କାମ କରୁଛନ୍ତି, ତ ଡ୍ୟୁଟିରେ ଥିଲେ। ତ ସେ ତାଙ୍କର କହିଲେ କେମିତି କ'ଣ କରୁଛନ୍ତି।
ମତେ ଟିକେ ଦେଖିବେ।
ହେଇଜାନି।
ବାବା, ଧର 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 କରୁ ହେଲା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମା ମାନେ ବର୍ତ୍ତମାନ ଶୁଖେଇବା ପାଇଁ ଆସିଲେଣି ଏ ପତ୍ର ବାନ୍ଧିକି ଘରୁ। ଦେଖନ୍ତୁ, ଅଧା ପୁରା ଗଲେଣି ମାନେ ଖଳାଠିକି।
ଆମ ଗାଁ ପତ୍ର ଗୋଦାମ।
ମୋର ବାପାକୁ କହିଥା, ତୁ ଜେରକ୍ସ କରିଦେଇଥା। ହଁ।
ଗରମଟା କେମ ବାବା? ଏଟା କାହିଁକି ତୁଲ ଏଟା ଯେନ୍ ବାଲୁଆଡ଼ ବାରିଆଡ଼ରେ କାଟା।
ତମ 23 ତାରିଖ ନାହିଁ।
ଏଟା କାଟା।
ବର୍ତ୍ତମାନ ତ ରାତି ହେଇଯାଇଛି, ତ ଦେଖିପାରୁଥିବେ। ବର୍ତ୍ତମାନ ଆଜି ଆମେ ଗୋଟେ ବଢ଼ିଆ ଜିନିଷଟେ ମାରିବା ପାଇଁ ଯାଉଛୁ। ଆପଣଙ୍କ ମାଇଣ୍ଡରେ ଆସୁଥିବ ଯେ କ'ଣ ଜନ୍ତୁ ଫନ୍ତୁ ମାରିବା ପାଇଁ। ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଆମେ ଯାଉଛୁ ମାଛ ମାରିବା ପାଇଁ ରାତିରେ। ଆକ୍ଚୁଆଲି ମାଛ ଗୋଟେ ମୁଁ ଆକ୍ଚୁଆଲି କେବେ ଆସିନି ମାରି, ସେ ଫାର୍ଷ୍ଟ ଟାଇମ୍ ଆସିଛି। ତ ଦେଖିପାରୁଥିବେ ଇଏ ମାଛ ମରାଳିମାନଙ୍କୁ। ତ ଦେଖନ୍ତୁ, ଇଏ ବି ସାଙ୍ଗ ବି ଆସିଛନ୍ତି। ତ ମୋର ନୂଆ ସାଙ୍ଗ ଆଉ ଅସିତ ବାବୁକୁ ତ ଜାଣିଥିବେ। ଦେଖନ୍ତୁ, ପୁରା ସେ ପୁରା ତାଙ୍କର ପୁରା ମେଟେରିଆଲ୍ ଧରିକି ବୁଲୁଛନ୍ତି ସେ। ତ ବର୍ତ୍ତମାନ ଯାଉଛୁ ମାଛ ମାରିବା ପାଇଁ, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ
ଫାଇନାଲି ଫ୍ରେଣ୍ଡସ୍, ନଦୀରେ ପହଞ୍ଚିଗଲୁ। ତ ଏବେ ମାଛ ଧରା ଆମର ଷ୍ଟାର୍ଟ ହେଇଗଲାଣି, ତ ଦେଖିପାରୁଥିବେ। ଆକ୍ଚୁଆଲି ମୁଁ ମାଛ ଧରୁନି, ଆକ୍ଚୁଆଲି ତାଙ୍କ ସାଇଡ଼୍ରେ ମୁଁ ଖାଲି ଯାଉଛି, ମାଛ ପାଇଲେ ମୁଁ ଧରିବି ବୋଲି। ଦେଖନ୍ତୁ, ଯେଉଁ ଲାଇଟ୍ ଗୁଡ଼ା ପଡ଼ୁଛି, ଆକ୍ଚୁଆଲି ସେମାନେ ଆଗେ ଆଗେ ପଳଉଛନ୍ତି, ମୁଁ ବହୁତ ପଛରେ ରହିଛି। ଆକ୍ଚୁଆଲି ସେମାନେ ପୁରା ଆଗେ ଆଗେ ପଳଉଛନ୍ତି ମାଛକୁ ଦେଖିନା।
ଚାଲ ତ। ବର୍ତ୍ତମାନ ତ ମାଛ ମାରିକି ଆସିଲୁ। ତ ଦେଖନ୍ତୁ କେତେ ମାଛ ପାଇଛୁ। ଆକ୍ଚୁଆଲି ଦେଖନ୍ତୁ, ଆକ୍ଚୁଆଲି ମାନେ ମାଛ ଆଜି ହେଲେନି। ତ ଏ ହେ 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 ହେ, ଦେଖନ୍ତୁ, ବଡ଼ ବଡ଼ ଚିଙ୍ଗଡ଼ା ତିନିଟା ପାଇଛୁ। ଏ ହେ ହେ, ଧର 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 ଧର, ହେ ବାହାରକୁ ବାହାରକୁ ଦିଅ, ବାହାରକୁ ଦିଅ, ବାହାରକୁ ଦିଅ, ପଳେଇବ ନହେଲେ ସେ।
ମାଡ଼ ବାଜିନି। ହଁ, ଏଇ ହଁ। ନାଇଁ, ରାନ୍ଧୁନି। ଏଥିରେ ବି ମାଛ ଅଛି ନି?
ତୁ ଚିଙ୍ଗୁଡ଼ି ଧରୁଛୁ? ହଁ, ବସି ଗୋଟେ ଏରିଆରେ ଛାଡ଼ିଲେ।
ଦେଖିଲ।
ନାଇଁ, ଦେଖି କହୁଥିଲେ କେତେ ବଡ଼ ଥିଲା, ଗୋଟେ, ଯୋଡ଼େ, ତିନିଟା।
ଏଥିରେ ଗୋଟେ ପୁରା ଅଛି। ନାଇଁ ନାଇଁ।
ତମେ କେନ୍ ଜାନ ଧରିକି ଏନେ ମାରୁଥିଲ?
କାଣା ବୋ?
ଚିଙ୍ଗଡ଼ା ବୋ। ହଁ ବେ, ତୁ କେବେ ଏଠିକି ଚିଙ୍ଗଡ଼ି ଧରିଛୁ, ଦେଖିଛୁ? ଚାବି ଦେଲା ବିଷ ଉଠିଯାଉ। ଇଏ କେନ୍ ଚାବାବ? ଆରେ ଇଏ ଚାବା ଚାବି ନାଇଁ କଲେ।
କଣ୍ଟିଆ ବାଗିର ହେଇଯିବ।
ତାର ଆଖି ଦେ, ଲାଇନ ମାରୁଛି ସେଟା। ଖୁସ୍। ହ୍ୟାଲୋ, ତୁମର ସନ୍ତକ।
ସନ୍ତକ ନାହିଁ, ଦେଖ ମାରି।
ପାଇଲ? ଇସି ଓ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଗୋଟେ ଆସିଗଲା ଗୋଟେ। ଇଏ କ'ଣ? ବାଲିଗିରିଟା, ବାଲିଗିରିଟା, ଏଇଟା ବାଲିଗିରିଟା। ଏଇଟା ଆଉ କ'ଣ କହନ୍ତି? ମାଟ୍ରି, ମାଟ୍ରି ହଉ। ଏଇଟା ବାଲିଗିରିଟା କୁହନ୍ତି ତାକୁ, ବାଲିଗିରିଟା କୁହନ୍ତି ତାକୁ। ଇଏ ସି କି କଥା ଏଗୁଡ଼ା! ଦେଖନ୍ତୁ, ଇଏ ହଉଛି ବିଖ୍ୟାତ ବାଣୁଆ। ହେଲେ ସାଙ୍ଗ, ତମେ କେତେ ପଟ ମାଇଲ କୁହ?
ମୁଇଁ 6 ପଟ।
କେତେ ପଟ ଧଇଲ? ତମେ 6 ପଟ? ଆଚ୍ଛା, 6 ପଟ। ମାନେ ଟୋଟାଲ କେତେ ମାଛ ହେଇଛି? ତମେ କେତେ ପଟ ଧଇଲ? ତମେ କେତେ ପଟ?
ହଁ, ହବ 2-4 ପଟ।
2-4 ପଟ। ଚିଙ୍ଗଡ଼ା ଗୁଡ଼ା କିଏ ଥିଲା?
ହଁ, ମୁଁ ଧରିଛି ଆଉ।
ଆଉ ମୁଇଁ ତ ଗୁଟରୁ ଗୋଟେ ନାହିଁ, ମୁଁ କିଛି ବି ଧରିନି।
ନାଇଁ, ଇଟା ତ ଇଟା ମୁଇଁ।
ପୁରା ରେଡି। ଇଟା ଯେନ୍ ଧଇଲ ବୋଧେ ଏବେ ନା? ଠିକ ତ ହେଲା, ପୁରା ରେଡି, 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 ସବୁ ରେଡି। ହଁ, କଡ଼େଇରେ ପଡ଼ିଯିବ, ଆକ୍ଚୁଆଲି ଝୋଳ ହେଇଯିବ, କିନ୍ତୁ ଟେଷ୍ଟ ଲାଗିବ। ଆକ୍ଚୁଆଲି ମୋତେ ଚିଙ୍ଗୁଡ଼ି ଗୁଡ଼ା ଭଲ ଲାଗେ, ନହେଲେ ଏସବୁ ମାଛ ଗୁଡ଼ା ମୋତେ ଭଲ ଲାଗେନି।
ଭିଭୋ ଗାଁ ପିଲା।
ଭିଭୋ T1।
Kilo 700 କାମ ଗୁରୁ।
ପାସୱାର୍ଡ କାମ ଏୟାରଟେଲ।
ଚିଙ୍ଗୁଡ଼ିଟା ଇସ୍ ପୁରା ଭାରି ହେଇଯାଉଛି।
ଚିଙ୍ଗୁଡ଼ି ଦେଖୁଛନ୍ତି, ଝୋଳ ଦେଖ, ପୁରା ମସ୍ତ ଦେଖାଯାଉଛି ନା? ଆମର ପୁରା ଚିଙ୍ଗୁଡ଼ି, ପୁରା ଚିଙ୍ଗୁଡ଼ି ଝୋଳ ଦେଖନ୍ତୁ, ପୁରା ରେଡ଼ି। ବହୁତ ବହୁତ ସ୍ପେଶାଲ ହେଇଛି। ଦେଖିପାରୁଥିବେ କେମିତି କ'ଣ ଲାଗୁଛି। ତ ମୁଁ ଟେଷ୍ଟ କରିନି, ଟେଷ୍ଟ କଲା ପରେ ଜଣାପଡ଼ିବ। ତଥାପି ଦେଖିପାରୁଥିବେ, ପୁରା ସ୍ମେଲ୍ ତ ପୁରା ବହୁତ, ମାନେ ବହୁତ ସୁନ୍ଦର ଆସୁଛି। ତ ଦେଖିବା, ମାନେ ଖାଇଲା ପରେ ଜଣାପଡ଼ିବ ଟେଷ୍ଟ କେମିତି ଅଛି। ସୁନ୍ଦର ତ ନୁହଁ, ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ। ଦେଖନ୍ତୁ ପୁରା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ବର୍ତ୍ତମାନ ମୋର ଭାତ ବି ରେଡ଼ି।
ଭଲ ନାଇଁ ଲାଗୁଥିଲେ ଫିକ। କଞ୍ଚା ଲଙ୍କା, ପିଆଜ କାଟିବି କି କଣ?
ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.